ଓଡ଼ିଶା ରାଜ୍ୟର ବାଲେଶ୍ୱର ହେଉଛି ଏକ ଜିଲ୍ଲା। ଓଡ଼ିଶାର ବୃହତ୍ତମ ସହର ବା ମହକୁମା କୁହାଯାଉଛି। ଓଡ଼ିଶାର ଭାତହାଣ୍ଡି ମଧ୍ୟ କୁହାଯାଉଛି, ଯେଉଁଠି ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ ରହିଛି, ପୁଣି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହିଛି। ନମସ୍କାର, ମୁଁ ମନୋରଞ୍ଜନ, ଆପଣ ଦେଖୁଛନ୍ତି MR New World YouTube channel। ମୁଁ ଆଜି ଆପଣଙ୍କୁ ବାଲେଶ୍ୱର ଜିଲ୍ଲାର ଇତିହାସ, ତାର ଇକୋନୋମି, ତାର ଏଜୁକେସନ୍, ଟୁରିଷ୍ଟ ପ୍ଲେସ୍ ସବୁ, ଆପଣ କେମିତି ଟୁର୍ ପ୍ଲାନ୍ କରିବେ, ସବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ରଖିବି। ନିହାତି ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ବର୍ତ୍ତମାନର ଭଦ୍ରକ ଜିଲ୍ଲା ଅବିଭାଜିତ ବାଲେଶ୍ୱରର ଉପଖଣ୍ଡ ଭାବରେ ରହିଥିଲା, ଯାହାକି ଏପ୍ରିଲ 1 ତାରିଖ 1993 ମସିହାରେ ବାଲେଶ୍ୱର ଜିଲ୍ଲାରୁ ଅଲଗା ହେଇ ଏକ ନୂତନ ଜିଲ୍ଲା ରୂପରେ ପରିଣତ ହେଇଥିଲା। ଯଦି ଆମେ ମ୍ୟାପ୍ ସାହାଯ୍ୟରେ ଦେଖିବା, ତାହେଲେ ଆମ ଓଡ଼ିଶାର ପୂର୍ବରେ ରହୁଛି ବାଲେଶ୍ୱର ଜିଲ୍ଲା। ଭାରତର ଦକ୍ଷିଣ ପୂର୍ବ ଉପକୂଳରେ ବଙ୍ଗୋପସାଗର କୂଳରେ ଅବସ୍ଥିତ। ବାଲେଶ୍ୱରର ଉତ୍ତର ପୂର୍ବରେ ବଙ୍ଗୋପସାଗର ରହିଛି, ଯାହାକି ଉତ୍ତର ପଶ୍ଚିମରେ ମେଦିନୀପୁର ରହୁଛି, ଆଉ ଦକ୍ଷିଣରେ ଭଦ୍ରକ ଜିଲ୍ଲା ରହୁଛି, ପଶ୍ଚିମରେ କେନ୍ଦୁଝର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲା ରହୁଅଛି। ବାଲେଶ୍ୱର ଜିଲ୍ଲାର ସବୁ ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ିକ ବାଲେଶ୍ୱର ସହରରେ ହିଁ ଅବସ୍ଥିତ। ଏବେ ଆମେ କଥା ହେବା ବାଲେଶ୍ୱରର ଇତିହାସ ବିଷୟରେ। ବାଲେଶ୍ୱର ଜିଲ୍ଲା ପ୍ରାଚୀନ କଳିଙ୍ଗର ଏକ ଅଂଶ ବିଶେଷ ଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟର ରାଜା ମୁକୁନ୍ଦ ଦେବଙ୍କର ମୃତ୍ୟୁ ପର୍ଯ୍ୟନ୍ତ ତୋଷକ ବା ଉତ୍କଳର ଏକ କ୍ଷେତ୍ର ଭାବରେ ପରିଚିତ ହେଇଥିଲା। ବାଲେଶ୍ୱର ଜିଲ୍ଲାକୁ କେଉଁ କେଉଁମାନେ ଶାସନ କରିଥିଲେ, ଅଧିକାର କରିଥିଲେ, ସେ ବିଷୟରେ ଆମେ ଏବେ କଥା ହେବା। ଯଦି ଆମେ ମଙ୍ଗୋଲ ଶାସନ କଥା କହିବା, ତାହେଲେ 1568 ମସିହାରେ ମଙ୍ଗୋଲମାନେ ବାଲେଶ୍ୱର ଜିଲ୍ଲାକୁ ଆସିଥିଲେ ଆଉ 1750ରୁ 51 ଯାଏଁ ଶାସନ ମଧ୍ୟ କରିଥିଲେ। 1470ରେ ବାଙ୍ଗର ନବାବ ଆଲିବର୍ଦ୍ଧନ ଖାଁ ଠାରୁ ବାଲେଶ୍ୱରର ସୁବାଦର ମୁସରଦ ଖାଁ ଲୁଣିଆଯୋଡ଼ି ପୋଲ ନିକଟରେ ଥିବା ହାଜିପୁରଠାରେ ଯୁଦ୍ଧରେ ପରାସ୍ତ ହୋଇ ଓଡ଼ିଶା ଛାଡ଼ି ପଳାଇ ଯାଇଥିଲେ। ତାପରେ 1551ରେ ମରାଠାମାନେ ମଙ୍ଗୋଲମାନଙ୍କୁ ପରାସ୍ତ କଲେ, ତାକୁ ହଟେଇ ସେମାନେ ବାଲେଶ୍ୱର ଅଧିକାର କରିଗଲେ, ଯାହାକି ମରାଠାମାନେ ଅମର୍ଦାଠାରେ ଥିବା ରାଇବଣିଆ ଦୁର୍ଗରେ ରହୁଥିଲେ। ତାପରେ ପରେ ପର୍ତ୍ତୁଗୀଜ, ଫରାସୀ ଓ ଅଲଦାଜ ଶାସନ, ଯାହାକି 1514ରେ ପର୍ତ୍ତୁଗୀଜମାନେ ଓ ତାପରେ ଫରାସୀ, ଦିନାମାର ଓ ଅଲଦାଜମାନେ ବାଲେଶ୍ୱରର ବାଣିଜ୍ୟ କୋଠି ସ୍ଥାପନ ପାଇଁ ଏଠାକୁ ଆସିଥିଲେ। ପରେ ସେମାନଙ୍କୁ ହଟେଇ ଯାହାକି 1865 ମସିହାରେ ଇଂରେଜ ବାଲେଶ୍ୱର ଜିଲ୍ଲାକୁ ଦାଖଲ କଲା। ତାପରେ ଫିରିଙ୍ଗି ଶାସନ ସମୟରେ 1803 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନକୁ ଯାଇଥିଲା ଓ 1640 ମସିହାରେ ପ୍ରଥମ ବ୍ରିଟିଶ କାରଖାନା ବସାଇଥିଲେ। ତାପରେ ପରେ 1828 ମସିହା ଅକ୍ଟୋବରରେ ବାଲେଶ୍ୱର ଏକ ଅଲଗା ଜିଲ୍ଲାରେ ପରିଣତ ହେଲା, ଯାହାକି 1948 ମସିହା ଜାନୁଆରୀ ମାସରେ ନୀଳଗିରି ଗଡ଼ଜାତ ଓଡ଼ିଶା ସହ ମିଶିଥିଲା ଓ ବାଲେଶ୍ୱର ଜିଲ୍ଲା ଭିତରକୁ ସରକାରୀ ଭାବେ ସ୍ୱୀକୃତି ପାଇଥିଲା। ବର୍ତ୍ତମାନ ଆମେ ଏବେ କଥା ହେବା ଇକୋନୋମି ବିଷୟରେ, ବେପାର ବାଣିଜ୍ୟ ବିଷୟରେ କଥା ହେବା, ଯାହାକି ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ହେଉଛି ବାଣିଜ୍ୟର ପେଣ୍ଠସ୍ଥଳୀ, ଯାହାକି ଏଠାରେ ମୁଖ୍ୟତଃ ଚାଷ କାମ କରିଥାନ୍ତି। ଆଉ ତା ଛଡ଼ା କଳକାରଖାନା, ମାଛ ଧରା ଆଦି ଇଏ ହେଉଛି ମୁଖ୍ୟ ବ୍ୟବସାୟ ତାଙ୍କର। ଯଦି ଆମେ ବାଲେଶ୍ୱର ସହର କଥା କହିବା, ତାହେଲେ ନୂଆ ବଜାର, ମୋତିଗଞ୍ଜ, ବିବେକାନନ୍ଦ ମାର୍ଗ, FM ଗୋଲେଇ, ଷ୍ଟେସନ ଛକ, ITI ଛକ, କଚେରୀ ବଜାର, ନୂଆସାହି, ଏଇ ସବୁ ଜାଗା ଗୁଡ଼ିକରେ ବେପାର ବାଣିଜ୍ୟ କରିଥାନ୍ତି। ଏଠାରେ ଯଦି ଆମେ କଳକାରଖାନା କହିବା ବା କମ୍ପାନୀ କହିବା, ତାହେଲେ ବିର୍ଲା ଟାୟାର୍ସ ରହୁଛି, ଇମାମି କାଗଜ କଳ ମଧ୍ୟ ରହୁଛି, ଅରିପ୍ଲାଷ୍ଟ ରହୁଛି। ଏମିତି ଛୋଟ ବଡ଼ ବହୁତ ସାରା କମ୍ପାନୀ ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ସହରରେ ରହିଅଛି। ବାଲେଶ୍ୱର ଜିଲ୍ଲାର ସବ୍ ଡିଭିଜନ ସଂଖ୍ୟା ରହୁଛି 2, ନୀଳଗିରି ଓ ବାଲେଶ୍ୱର। ଆଉ ଏଠାରେ ବ୍ଲକ ସଂଖ୍ୟା 12 ରହୁଛି, ତହସିଲ ମଧ୍ୟ 12 ରହୁଛି, ମ୍ୟୁନିସିପାଲିଟି 3ଟି ରହୁଛି, ଗ୍ରାମ ପଞ୍ଚାୟତ 289ଟି ରହୁଛି, ଭିଲେଜ 2971ଟି ରହୁଛି। ଆଉ ଏଠାକାର ଆୟତନ ଯଦି କୁହାଯିବ, ଏରିଆ ଯଦି କୁହାଯିବ, ତାହେଲେ 3634 ବର୍ଗ କିଲୋମିଟର ରହୁଛି। ଏବେ ଆମେ ପପୁଲେସନ୍ ବିଷୟରେ କଥା ହେବା, ଯାହାକି 2011 ମସିହା ଜନଗଣନା ଅନୁସାରେ ଟୋଟାଲ ରହୁଛନ୍ତି 23,17,419 ଥିଲାବେଳେ ପୁରୁଷ ରହୁଛନ୍ତି 11,84,331 ଥିଲାବେଳେ ମହିଳା ରହୁଛନ୍ତି 11,33,048। ସେ ମଧ୍ୟରୁ 6 ବର୍ଷରୁ କମ୍ ରହୁଛନ୍ତି 2,74,432। ଆଉ ଏଠାରେ ସାକ୍ଷରତା ହାର ଯଦି କୁହାଯିବ, ତାହେଲେ 80.66% ଥିଲାବେଳେ ପୁରୁଷ ରହୁଛି 88, ମାନେ 88.06 ଥିଲାବେଳେ ମହିଳା ରହୁଛନ୍ତି 72.95। ବାଲେଶ୍ୱର ଜିଲ୍ଲାର ଯଦି ଆମେ ପିନ୍କୋଡ଼୍ କହିବା, ତାହେଲେ 756ରୁ ଆରମ୍ଭ ରହୁଛି। ଆଉ ଏଠାକାର ବାଇକ୍ର ରେଜିଷ୍ଟ୍ରେସନ୍ ନମ୍ବର OD 01ରୁ ଆରମ୍ଭ ରହୁଛି। ଆଉ ଏଠାରେ ଲୋକସଭା ଗୋଟାଏ ରହୁଛି, ବିଧାନସଭା ସାତୋଟି ରହୁଛି। ଆଉ ଯଦି ଆମେ ଭାଷା କଥା କହିବା, ତାହେଲେ ଏଠାରେ ଓଡ଼ିଆ ଆଉ ହିନ୍ଦୀ ଭାଷା ମଧ୍ୟ ଦେଖିବାକୁ ମିଳିଥାଏ। ତା ସହିତ ଇଂଲିଶର ବି କିଛି ମାତ୍ରାରେ ଦେଖିବାକୁ ମିଳିଥାଏ। ଏବେ ଆମେ କଥା ହେବା ବାଲେଶ୍ୱର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ, ଟୁରିଷ୍ଟ ପ୍ଲେସ୍ ବିଷୟରେ, ଯାହାକି ବାଲେଶ୍ୱର ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ନୈସର୍ଗିକ ଉପଲବ୍ଧି ମିଳିଥାଏ। ପ୍ରଥମେ ଆମେ କଥା ହେବା ବେଳାଭୂମି ଆଉ ବନ୍ଦର ବିଷୟରେ। ତାପରେ ବାଲେଶ୍ୱରର ଚାନ୍ଦିପୁରଠାରେ ରହୁଛି ଚାନ୍ଦିପୁର ବେଳାଭୂମି, ବଳରାମଗଡ଼ି ରହୁଛି, ଯାହାକି ସବୁ ବେଳାଭୂମି ଠାରୁ ଟିକିଏ ଭିନ୍ନ ରହୁଛି। ଏଠାରେ ଲହଡ଼ି କେବଳ ସକାଳ ଓ ରାତିରେ ଦେଖିବାକୁ ମିଳିଥାଏ। ତା ପାଖରୁ 2 କିଲୋମିଟର ଦୂରରେ ରହୁଛି ବଳରାମଗଡ଼ି, ଆଉ 1 କିଲୋମିଟର ଭିତରେ ରହୁଛି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା ଘାଟି। ତା ସହିତ ତାଳସାରୀ ବେଳାଭୂମି ରହିଛି, ଯାହାକି ବାଲିଆପାଳଠାରେ ରହୁଛି। ଏଠାରେ ଝାଉଁ ସହିତ ଆପଣ ନାଲି କଙ୍କଡ଼ାର ମଧ୍ୟ ଦର୍ଶନ କରିପାରିବେ। 3ରେ ରହୁଛି ବାଲିଘାଟ ବନ୍ଦର, ଯାହାକି ପୁରାତନ ବନ୍ଦର ରହୁଛି। ଏହା ଏକ ପ୍ରମୁଖ ମାଛଧରା ବନ୍ଦର। ତାପରେ ପରେ ଡାଗରା, ଚିତମୁଖ, କଷାଫଳ ଇତ୍ୟାଦି ପ୍ରମୁଖ ବେଳାଭୂମି ରହିଛି। ଏବେ ଆମେ କଥା ହେବା ଉପାସନା ସ୍ଥଳ ବିଷୟରେ, ଯାହାକି ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର ବୁଝାଏ, ଯାହାକି ନୀଳଗିରି ପାଖରେ ଥିବା ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରେ ରହିଛି, ଯେଉଁଠି ପାହାଡ଼ ଝରଣା ଭିତରେ ରହିଛି ପାଞ୍ଚଟି ଶିବଲିଙ୍ଗ ଆପଣ ଦେଖିବାକୁ ପାଇପାରିବେ। ସୁନ୍ଦର ପରିବେଶ ସହିତ ବଣଭୋଜି ପାଇଁ ବେଶ ଉପଯୁକ୍ତ ଜାଗାଟିଏ। ଆପଣ ଯିବେ କେମିତି? ବସଷ୍ଟାଣ୍ଡରୁ 30 କିଲୋମିଟର ଦୂରରେ ରହୁଛି। ପଞ୍ଚମରେ ରହୁଛି ସୁନହଟରେ ଥିବା ଭୁଜାଖିଆ ପୀର ବାବା, ଯାହାକି ଉଭୟ ହିନ୍ଦୁ ଓ ମୁସଲିମ ଧର୍ମାବଲମ୍ବୀମାନଙ୍କ ପାଇଁ ପୂଜିତ ହେଇଥାନ୍ତି, ଯାହାକି ବସଷ୍ଟାଣ୍ଡରୁ 5.5 କିଲୋମିଟର ଦୂରରେ ରହିଛି ଚାନ୍ଦିପୁର ରାସ୍ତାରେ। ଏବେ ଆମେ କଥା ହେବା ଐତିହ୍ୟସ୍ଥଳୀ ବିଷୟରେ, ଯାହାକି ସପ୍ତମରେ ରହୁଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ବସଷ୍ଟାଣ୍ଡରୁ 8 କିଲୋମିଟର ଦୂରରେ ରହୁଛି। ମୁଁ ଆପଣଙ୍କୁ ଲାଷ୍ଟରେ ଟୁରିଷ୍ଟ ମ୍ୟାପ୍ର ଗାଇଡ଼ଲାଇନ୍ ଆପଣଙ୍କୁ ମୁଁ କହିଦେବି। ଅଷ୍ଟମରେ ଭୂଷଣ୍ଡେଶ୍ୱର ଶିବ ମନ୍ଦିର, ଯାହାକି ବସଷ୍ଟାଣ୍ଡରୁ 67 କିଲୋମିଟର ଦୂରରେ ରହିଛି। ଏଠାରେ ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ ଦେଖିବାକୁ ମିଳିଥାଏ ଆଉ ପ୍ରସିଦ୍ଧ ଶିବକ୍ଷେତ୍ର ଭାବରେ ଜଣାଶୁଣା ମଧ୍ୟ ରହିଛି। ନବମରେ ରହୁଛି ଚନ୍ଦନେଶ୍ୱର ଶିବ ମନ୍ଦିର, ଯାହାକି ବସଷ୍ଟାଣ୍ଡରୁ 48 କିଲୋମିଟର ଦୂରରେ ରହୁଛି, ଯାହାକି ଜାଗର ମେଳା ପାଇଁ ପ୍ରସିଦ୍ଧ ରହିଛି। ଦଶମରେ ରହୁଛି ନୀଳଗିରିଠାରେ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ଜଗନ୍ନାଥ ମନ୍ଦିର ରହିଛି, ଯାହାକି ବସଷ୍ଟାଣ୍ଡରୁ 24 କିଲୋମିଟର ଦୂରରେ ରହିଅଛି। 11ରେ ରହୁଛି କୁଲଢିଆ ଅଭୟାରଣ୍ୟ, ଯାହାକି ରିସିଆ ଡ୍ୟାମ୍ ଠାରେ ଆପଣ ବୋଟିଂ କରିବାର ସୁବିଧା ମଧ୍ୟ ପାଇପାରିବେ। 12ରେ ରହୁଛି ଲଙ୍ଗଳେଶ୍ୱର ଶିବ ମନ୍ଦିର, ଯାହାକି ଭାରତର ଏକମାତ୍ର ମନ୍ଦିର ଯେଉଁଠାରେ ଶିବ ପୂର୍ଣ୍ଣ ବିଗ୍ରହବନ୍ତ ହୋଇ ପାର୍ବତୀ ସହିତ ବିରାଜମାନ କରିଛନ୍ତି। ଶିବଲିଙ୍ଗ ଦେଖାଯାଆନ୍ତି ନାହିଁ, ଯାହାକି ବାଲିଆପାଳ ରାସ୍ତାରେ ଯିବାକୁ ପଡ଼ିବ। 13ରେ ରହୁଛି ଇମାମି ଜଗନ୍ନାଥ ମନ୍ଦିର, ଯାହାକି ଓଡ଼ିଶାର ଚତୁର୍ଥ ଧାମ କୁହାଯାଉଛି, ଯେଉଁଠି ଆପଣ ଏକ ସୁନ୍ଦର ପରିବେଶ ସହିତ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ତା ସହିତ ଆପଣ ଝାଡ଼େଶ୍ୱର ଶିବ ମନ୍ଦିର ଦେଖିବାକୁ ପାଇପାରିବେ, ଅମ୍ବିକା ମନ୍ଦିର ଦେଖିବାକୁ ପାଇପାରିବେ, ବକ୍ରେଶ୍ୱର ମହାଦେବଙ୍କୁ ଦେଖିବାକୁ ପାଇପାରିବେ, ବାଣେଶ୍ୱର ଶିବ ମନ୍ଦିର ଦେଖିବାକୁ ପାଇପାରିବେ। ଏମିତି ବହୁତ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହାକି ବାଲେଶ୍ୱର ପୁରା ଫେମସ୍ ରହିଛି। ଆପଣ ଆସନ୍ତୁ, ଏଠାକୁ ବୁଲିକି ଯାଆନ୍ତୁ। ଏବେ ମୁଁ ଆପଣଙ୍କୁ ଟୁର୍ ପ୍ଲାନ୍ ବିଷୟରେ କହିବି। ଡେ ଟୁ ଡେ ଆପଣ କେମିତି ପ୍ଲାନିଂ କରିକି ଯିବେ, ମୁଁ ସେ ବିଷୟରେ କହିବି। ପ୍ରଥମ ଦିନ ଆପଣ ବସଷ୍ଟାଣ୍ଡରୁ ବାହାରିବେ, ବାଲେଶ୍ୱର ବସଷ୍ଟାଣ୍ଡରୁ ପଞ୍ଚଲିଙ୍ଗେଶ୍ୱର ସାଇଡ଼୍ରେ ବାହାରିବେ, ଯାହାକି 30 କିଲୋମିଟର ରହୁଛି। ପଞ୍ଚଲିଙ୍ଗେଶ୍ୱର ଆପଣ ବୁଲି ସାରିଲା ପରେ ନୀଳଗିରି ଜଗନ୍ନାଥ ମନ୍ଦିର ବୁଲିବେ। ସେଠୁ ଆପଣ ଖାଇସାରିକିରି ବାହାରି ଆସିବେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ, ଯାହାକି ଆପଣଙ୍କର 4ଟା ସମୟରେ ଆପଣ ପହଞ୍ଚିଯିବେ। ସେଠି ଆପଣ ଘଣ୍ଟାଟେ ବୁଲି ସାରିଲା ପରେ ଇଭିନିଂ ଟାଇମ୍ରେ ଆପଣ ପହଞ୍ଚିଯିବେ ଇମାମି ଜଗନ୍ନାଥ ମନ୍ଦିର, ଯାହାକି ଆପଣଙ୍କର ଟୋଟାଲ୍ କିଲୋମିଟର 79 କିଲୋମିଟର ରହୁଛି। ଦ୍ୱିତୀୟ ଦିନରେ ଆପଣ ପ୍ଲାନ୍ କରିବେ ଚାନ୍ଦିପୁର ସାଇଡ଼୍ରେ, ଯାହାକି 14ରୁ 15 କିଲୋମିଟର ରହୁଛି ବସଷ୍ଟାଣ୍ଡରୁ। ଆପଣ ସେଇ ରାସ୍ତାରେ ଗଲେ ଆପଣ ଝାଡ଼େଶ୍ୱର ମନ୍ଦିର ପାଇପାରିବେ। ତାପରେ ଆପଣ ଭୁଜାଖିଆ ପୀର ବାବାଙ୍କୁ ଆପଣ ପାଇପାରିବେ। ତାପରେ ଚାନ୍ଦିପୁର ସି ବିଚ୍ ରହିବ, ବଳରାମଗଡ଼ି ରହିବ, ଚାନ୍ଦିପୁର ଆପଣ ମିସାଇଲ୍ ସେଣ୍ଟର ରହୁଛି। ଏହିସବୁ ରାସ୍ତା, ଏହିସବୁ ଟୁରିଷ୍ଟ ପ୍ଲେସ୍ ଆପଣ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି, ଏଇସବୁ ଗୁଡ଼ାକ ଆପଣ ଇଭିନିଂ ଟାଇମ୍ରେ ବି ଆପଣ କଭର୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କୁଲଢିଆ ଅଭୟାରଣ୍ୟ ବୁଲିବା ପାଇଁ, ତାହେଲେ ଆପଣ ସକାଳୁ ଯାଇକରି ବୁଲିକି ମଧ୍ୟ ଆସିପାରିବେ। ତ ସେଇଟା ମୁଁ ସିଓର ହେଇକି କହିପାରୁନାହିଁ, ହେଲେ ଆପଣ ସେଇଦିନ ଟ୍ରିପ୍ଟା ଚାନ୍ଦିପୁରକୁ ରଖିଲେ ବେଷ୍ଟ, ଆପଣ ବୁଲିପାରିବେ। ତୃତୀୟ ଦିନର ପ୍ଲାନ୍ କହିଲେ ଆପଣ ଚନ୍ଦନେଶ୍ୱର ଆଡ଼କୁ ରଖିବେ, ଯାହାକି 136 କିଲୋମିଟର ହେଉଛି। ତେଣୁ ଆପଣଙ୍କୁ ଶୀଘ୍ର ବାହାରିବାକୁ ପଡ଼ିବ। ଆପଣ ସେଇ ରାସ୍ତାରେ ଗଲେ କଷାଫଳ ପାଇପାରିବେ, ଚନ୍ଦନେଶ୍ୱର ମନ୍ଦିର ଦେଖିବାକୁ ପାଇପାରିବେ, ଭୂଷଣ୍ଡେଶ୍ୱର ରହିପାରୁଛି, ତାପରେ ଲଙ୍ଗଳେଶ୍ୱର ରହୁଛି, ତାଲସରୀ ସି ବିଚ୍ ରହୁଛି। ଏମିତି ସବୁ ଟୁରିଷ୍ଟ ପ୍ଲେସ୍ ସବୁ ଆପଣ ଦେଖିବାକୁ ପାଇପାରିବେ। ଏବେ ଆମେ କଥା ହେବା ଲୋକଗୀତ ଓ ଲୋକନାଟ ବିଷୟରେ ସଂକ୍ଷିପ୍ତରେ, ଯାହା ବାଲେଶ୍ୱର ଜିଲ୍ଲାର ଚଢ଼ିଆ ନାଚ ଓ ସଙ୍ଗୀତ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ। ନୀଳଗିରିର ପାଟୁଆ ନାଟ, ଯାତ୍ରା, ସଜନାଗଡ଼, ବାହାନଗା ଓ ଚନ୍ଦନେଶ୍ୱର ମେଳାର ଚଇତି ଘୋଡ଼ା ନାଚ ଖୁବ୍ ଜଣାଶୁଣା ଓ ଲୋକପ୍ରିୟ। ତା ଛଡ଼ା ଦାସକାଠିଆ, ଉତ୍ତର ବାଲେଶ୍ୱରର ନଳିତା ପାଲା ଆଦି ବେଶ ଜନପ୍ରିୟ ରହିଛି। ଏଠାରେ ହାତ କାମ କହିଲେ ଭୋଗରାଇର ସମ ମସିଣା, ନୀଳଗିରିର ପଥର ବାସନ ମୂର୍ତ୍ତି, ତା ଛଡ଼ା ରେମୁଣାର କଂସା କାମ ଆଉ ସରର ପଥର ମୂର୍ତ୍ତି କାମ ବେଶ ପ୍ରସିଦ୍ଧ ଲାଭ କରିପାରିଛି। ଶେଷରେ ଆମେ କଥା ହେବା ଶିକ୍ଷାନୁଷ୍ଠାନ ବିଷୟରେ, ଯାହାକି ଏଠାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ରହିଛି। ତା ସହିତ କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟ, ଯାହାକି କେ କେ ଓମେନ୍ସ କଲେଜ ନାମରେ ପରିଚିତ। ତା ସହିତ ଏଠାରେ ବହୁତ ସାରା ଇଞ୍ଜିନିୟରିଂ କଲେଜ ରହିଛି, ଯେମିତିକି BCET ରହୁଛି, ସତ୍ୟସାଇ ଇଞ୍ଜିନିୟରିଂ କଲେଜ ରହୁଛି, MEMS ରହୁଛି, ବିଜୟାଞ୍ଜଳି, ଏମିତି ବହୁତ ସାରା ଇଞ୍ଜିନିୟରିଂ କଲେଜ ଏଠାରେ ରହିଛି। ତା ସହିତ ଡିପ୍ଲୋମା କଲେଜ ମଧ୍ୟ ରହିଛି, ଝାଡ଼େଶ୍ୱର BSc, ଏମିତି ବହୁତ ସାରା ଛୋଟ ବଡ଼ ଇଞ୍ଜିନିୟରିଂ କଲେଜ ପାଖରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଏଠାରେ ଗଢ଼ି ଉଠିଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ପୁଣି ମୁଁ ଆସିବି ଏମିତି ନୂଆ ଭିଡ଼ିଓ ନେଇକରି। ସେତିକି ସମୟ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ଶୁଣନ୍ତୁ, ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।